120 ବର୍ଗକେ ନେଇକରି କୁଲତା ସମାଜ, 120 ବର୍ଗ ବାବା ରଣେଶ୍ୱର ଆଉ 119 ବର୍ଗ ନେଇକରି ବିଶାଶହେ କୁଲତା ସମାଜ। ବିଶାଶହେ କୁଲତା ସମାଜରେ 29 ପ୍ରକାର ସାହୁ ଅଛନ୍। ସେ ଭିତରୁ ଅଛନ୍ ବଳାସିଂଘିଆ ସାହୁ। ବଳାସିଂଘିଆ ସାହୁମାନଙ୍କର 3 ବର୍ଷ ଥରେ ପୂଜା ହଉଛେ। ବରଗଡ଼ ଜିଲ୍ଲା ସୋହେଲା ପାଖର ଗର୍ଭନାର ରୋଡ଼ତରାନୁ ଝାରଗୁଡ଼ିନୁ ପୂଜା ପାଉଛନ୍। ଆସୁନ୍ ଯିମା, ଦର୍ଶନ କର୍ମା ବଡ଼ଦେଓଙ୍କୁ, ଜାନ୍ମା ଇନିର୍ ମନ୍ଦିରର କଥା, ପୂଜାର କଥା। ଜୁହାର, ମୁଇଁ ଦେବପ୍ରସାଦ ବି, ଆପଣ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ବଡ଼ଦେବ ମହାପ୍ରଭୁଙ୍କର ଜୟ। ନମସ୍କାର, ମୋର୍ ନାଁ ସଦାନନ୍ଦ ସାହୁ। ମୁଇଁ ଆସିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି ଥାନା ଚାରପାଲି ନୂଆଡିହି ମୋର୍ ଗାଁ। ମୁଇଁ ଜଣେ କଂସ କଳାକାର। ଏଇଟା ଆମର୍ କଲାପାଟ ଦେବତା, ଆମର ବଳାସିଂଘିଆ ସାହୁ ମାଙ୍କର। ଆଉ 3 ବର୍ଷ ଥରେ ଆମର୍ ଏଇଟା ଗର୍ଭନା, ବରଗଡ଼ ଜିଲ୍ଲା, ଆଉ ମେନ୍ ରୋଡ଼ ପାଖେ ଲାଗିକିରି, ଏଇଟା 200 ମିଟର ଲାଗିକିରି ଏଇଟା ମନ୍ଦିର ଅଛି। ଆଉ ଏ ମନ୍ଦିରରେ ମାନେ ଆମର୍ ବଡ଼ଦେବଙ୍କର ଏଇନା ପୂଜା ହଉଛେ। ବଳାସିଂଘିଆ ସାହୁ ମାଙ୍କର ଦେବତା ଏଇଟା କଲାପାଟ ଦେବତା। ଆମେ କଲା ଜିନିଷ କିଛି ନା ପିନ୍ଧୁ ଉଢ଼ୁ, ଏଇଟା ଗୋଟେ ତାର ଇଏ ଅଛେ। ତାରପରେ ଇନ ଯେତ୍କି ବି ମାନେ ଆସୁଛନ୍ ଭକ୍ତ, ଖାଲି ଆମର୍ ବଳାସିଂଘିଆ ସାହୁ ବୋଲି ନାଇଁ, ସବୁ ସାହୁ ମାନେ ହଉନ୍ କିମ୍ବା ଯେତ୍କି ପ୍ରଧାନ ଅଛନ୍, ଯେତ୍କି ଆମର ଅଛନ୍ ମାନେ କୁଲତା ସବୁ ସମାଜ, ତାର୍ ବାହାରେ ଆମର ପଞ୍ଜାବୀନୁ ଧରିକିରି ଯେତ୍କି ବି ଅଛନ୍ ସମ୍ପ୍ରଦାୟ, ସମସ୍ତେ ଏଇନ ଏକାକାରନ୍। ଆଉ ସମସ୍ତେ ଏଇନ ପ୍ରଭୁଙ୍କର ନିକେ ଆସିକିରି ମାନେ ଯେନ୍ଟା ତାଙ୍କର ମନସ୍କାମନା ଅଛି, କାହାର ଘରେ ଯଦି ଛୁଆ ପିଲା ନାଇଁ ହେବାର୍ କି କାହାର ରୋଗ କିଛି ଅଛେ, ସେଟା ଯଦି ସେ ଏଇନ ଆସିକି କଳ୍ପନା କରେ ଆଉ ମାନେ ସେ ଜିନିଷଟା ସେ ଦିଏ ଜିନିଷଟା ବେଲେ ଏଇନ ବୁକା ଦିଆହେସି ମେନ୍ କଥା। ଆଉ ବୁକା ହେଲେ ବି ଦୁଇ ପଟ ମାନେ ଯୁଡ଼ି ଦିଆହେସି। ତାପରେ ନଡ଼ିଆ ଦେଲେ ଯେ ନଡ଼ିଆ ଦେବା ବି ଦୁଇଟା ନଡ଼ିଆ ଦେବା ବୋଇଲେ ତାର ମନସ୍କାମନା ପୂର୍ଣ୍ଣ ହଉଛେ। ସମସ୍ତେ ଆସିକିରି ସବୁ ଭକ୍ତମାନେ ଦଉଛନ୍। ଆଉ 3 ବର୍ଷ ଏଇଟା ହଉଛେ ବୋଲେ ଟିକେ ତ୍ରିଶିଲା କୁହାଯାଉଛେ। ତାରପରେ ଏଇନ ଗର୍ଭନା ଗାଁଟା ସବୁ ପୁରା ବଳାସିଂଘିଆ ସାହୁଆନ୍। ସମସ୍ତଙ୍କର ଘର ଖୋଲା, ସମସ୍ତଙ୍କର ଦ୍ୱାର ଖୋଲା। ଯିଏ ଯେତ୍କି ଲୋକ ଆସିଲେ ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହଉଛେ। ମା ଭଉଣୀମାନଙ୍କ ଲାଗି ବି ଅଲଗା, ତାପରେ ପୁଅ ଅଁରା ପିଲାମାନଙ୍କ ଲାଗି ବି ଅଲଗା। ତାରପରେ ଏଇନ ସମସ୍ତଙ୍କ ଲାଗି ଭୋଜନର ବ୍ୟବସ୍ଥା ଅଛି। ଆଦେ 12 ବଜେନୁ ଏଇଟା ପୂଜା ଆରମ୍ଭ ହେଲାନ, ଏଇଟା 11:40ନୁ। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ବୋଲିକିରି ଧୀରେ ଧୀରେ ଏଇନେ ଲୋକ ସଂଖ୍ୟା ବହୁତ ବଢ଼ି ଚାଲିଛେ। ଆମେ ଦେଖୁଥିଲୁ 6 ବର୍ଷର ଆଗରୁ ଯେ ଏତ୍କିଟେ ଲୋକ ନା ଥାଇ, ଆଦେ ତିନି ମଝିରେ ତ କରୋନା ହେଇଗଲା। ଏଥିର୍ ପରେ କେତେ ଦେଖୁନ୍ ଲୋକ ସମାଗମ ଦେଖୁନ୍, ମାନେ ପୁରା ସେ ରୋଡ଼ ଇନ ଅଛେ ଦେଖୁନ୍ 1 କିଲୋମିଟର, ପୁରା 1 କିଲୋମିଟର ମାନେ ଲମ୍ବା ଚଉଡ଼ାରୁ ଦେଖୁନ୍, କାହିଁ ଗୁଟେ ଜାଗା ଟିକେ ଖାଲି ନାଇନ। ଆଉ ବହୁତ ଦିନର ବିଶେଷତ୍ୱ ଅଛେ। ବାକି କଥା ଆମର ପ୍ରେସିଡେଣ୍ଟ ମହାଦୟ ଯେନ୍ମାନେ ଅଛନ୍, ସେକ୍ରେଟାରୀ ଅଛନ୍, ସେନୁ ଆପଣମାନେ ଆହୁରି ଏଥିରେ ସବିଶେଷ କଥା ଆପଣମାନେ ଶୁନବେ। ମୁଇଁ ରହୁଛେଁ।
ମୁଇଁ ଗଗନ ସାହୁ, ଗର୍ଭନା। ମୁଇଁ 9 ବରଷ ହେଲାନ ପୂଜା କରୁଛେଁ, 9 ସାଲ ହେଲାନ। ଆଗ ମୋର୍ ବଡ଼ ଦାଦାମାନେ କରୁଥିଲେ, ମୋର୍ ଅଜା ବଡ଼ଖାବା ମାନେ କରୁଥିଲେ, ମୋର୍ ଅଜାମାନେ ବି କରୁଥିଲେ ଆଗ। ଏଇଟା 2 ଦିନ ହେସି, ବେଲେ ଦିନେ ଗାଁ ଭିତରେ ପୂଜା ହେସି, ସେନୁ ସେ ବୋକା ଚହରା ହେସି, ଆଉ ସେଟା ପୂଜା ହେଇକରି ବୋକା ଚହରା ହେସି। ତେହେରୁ 2 ନମ୍ବର ଦିନ ଇନୁ ହେସି। ପହିଲା ଧରମ ଦେବତାକେ ପୂଜା କରସୁଁ, ତେହେରୁ ବଡ଼ଦେବକେ ପୂଜା କରସୁଁ, ତେହେରୁ ଜୁଏଲ ସିଂହକେ ପୂଜା କରସୁଁ, ତେହେରୁ କଲାପାଟକେ ପୂଜା କରସୁଁ, ତେହେରୁ କୁଲେର ସିଂହକେ ପୂଜା କରସୁଁ। ପୂଜା ବିଧି ବେଲେ କଥାବାର୍ତ୍ତା କିଏ ନାଇଁ ହଉଁ। ଆଉ ଜାଣା ବନାମୁ, ରାତି 2 ବଜେ, 2 ବଜେ ନେଇ 1 ବଜେ ନେଇକି ଗାଧେଇ ଯିମୁ, 2 ବଜେ ନେଇକି ଆଇମୁ। ଧଣ୍ଡି, ଇ ଘଣ୍ଟ ଆଉ ଆମର୍ ପୂଜା ସାମାନ ଆଉ ଆମର୍ ଦେବତାକେ ଆମେ ଧରିକରି ଆସୁ। ଯିଏ ଯେନ୍ତା ମାନସିକ କଲେ ହେଉଛେ। ଆଉ ଯେନ୍ ପିଲା ଗୋଟେ ଇ ଟ୍ରାକ୍ଟର ଥି ଟ୍ରାକ୍ଟର ଚେପେଇ ନେଇକରି ଅଧା ଘଣ୍ଟା ତକ୍ ସେ କାଦୁଅ ଭିତରେ ବୁଡ଼ି କରି ରହିଥିଲା, ସେ ପିଲାଟା ବୁଲଲା, ବରଗଡ଼ ସବୁଆଡ଼େ ବୁଲେଇ ଆଣିଲେ, ନାଇଁ ବନେଇ ହେଲା। ମୋତେ ମାର୍ କଳ୍ପନା ନୁ ସେ ଇହାଦେ ବନେଇ ହେଇଛେ ଆଉ ଏଇଠାନ୍କେ ବି ହେଇଛେ ବେଲେ ସେଥିର୍ଲାଗି ମୁଇଁ ସେଟାକେ ଡକେଇଥିଲି।
ମୋର୍ ନାଁ ହଉଛେ ଯାଚକେଶ୍ୱର ସାହୁ। ମୋର୍ ଗାଁ ଏଇ ଗର୍ଭନାର ଗାଁରେ ମୁଇଁ। ଆଉ ମୁଁ ଆଗରୁ 1980 ସାଲରୁ ଆମେ ପ୍ରେସିଡେଣ୍ଟ ଆକାରରେ ମୁଇଁ ଏନୁ ଥିଲି। ବର୍ତ୍ତମାନ ଆମର ଦୁଇ ଅନ୍ୟ ଯୋଡ଼େ ଭାଇକୁ ପ୍ରେସିଡେଣ୍ଟ ସେକ୍ରେଟାରୀ କରି ଦିଆହେଇଛେ।
ଆଜିର ପୂଜା ବାବଦେ ଦୁଇ ପଦ।
ପୂଜା ହଉଛେ ଆମର ଯାହା ପୂଜା ଅଛି, ଆମର ସ୍ପେଶାଲିଟି ହଉଛେ ଯେ ଆମେ ଯାହା ଦେମୁ ଯୋଡ଼େ ଦେମୁ। ଫୁଲ୍ ବି ଚଢ଼ାଲେ ବି ଯୋଡ଼େ ଦେମୁ, ବୁକା ବି ଚଢ଼ାଲେ ଯୋଡ଼େ ଦେମୁ, ଆର୍ ବି ଯାହା ବି କିଛି ନଡ଼ିଆ ବି ଦେଲେ ବି ଯୋଡ଼େ ଦେମୁ, ଗୋଟେ ନାଇଁ।
ଆର୍ ପୂଜା କରଲା ଟାଇମ୍ରେ ଆମେ କୌଣସି ପ୍ରକାର କଥାବାର୍ତ୍ତା ନାହିଁ। ଯଦି ବି କିଛି ଖଙ୍ଗାଲା ଆମେ ବୋଲେ ରହିଗଲେ ବା ଠାରରେ ତାହାକୁ ହେବା, କୌଣସି ପ୍ରକାର ଠାରି କରି ତାକୁ ଆମେ ମାଗମୁ କି ସେ ଦିଅ କି ଅମକା ଦିଅ ବୋଲିକରି ଠାରେ ମାଗ। ଏଇଟା ମୋର ହଟ୍ଟା ଯୁଗର କଥା।
ମୋର୍ ନାଁ ହଉଛେ ରାଧାଚରଣ ସାହୁ, ଗାଁ ହଉଛେ ଗର୍ଭଣା, ଆଉ ପୂଜା କମିଟିର ପୂର୍ବତନ ସଦସ୍ୟ। ଆକ୍ଚୁଆଲ ବହୁତ ଦୂର ଏଇ ଦେବତା ଆଣିଛନ୍, ଆମର ଗନ୍ତିଆ ଦେବତା। ସେ ଥରେ ଗୁର ବିକି ଯାଇଥିଲେ ସେନ୍କେ, ଆଉ ରାତିରେ ଗୋଟେ ଗଣ୍ଡ ଘରେ ଆଶ୍ରୟ ନେଇଥିଲେ ରାତି ଯାପନ କରବାର୍ ଲାଗି। ସେନୁ ଦେବୀଙ୍କର ସ୍ୱପ୍ନାଦେଶ ହେଇଥିଲା। ସେନୁ ସେ ଦେବୀ କହିଲେ, ବେଲେ ତୁଇ ମୋତେ ଏଇଟାକେ ନେଇକିରି ଚାଲ। ବେଲେ ଗନ୍ତିଆ ବୋଇଲେ, ମୁଇଁ ଏତେ ରାତିରେ କେନ୍ତାକି ନେଇପାରମି? ବେଲେ ଗନ୍ତିଆ ସେ ସ୍ୱପ୍ନାଦେଶ ହେଲା କି ତେରୁ ସମସ୍ତଙ୍କୁ ତାଙ୍କର ସାଙ୍ଗେ ଯେତିକି ଲୋକ ଥିଲେ ସମସ୍ତଙ୍କୁ ଉଠାଲେ ଆର୍ ବୋଇଲେ, ସବୁ ହାତ ହତିଆର ଧର, ମୋତେ ଏନ୍ତା ଦେବୀ ସ୍ୱପ୍ନ ହେଇଛେ, ଆଉ ଆମେ ଧରିକିରି ଯିମା ଏଇଟା ବୋଇଲେ। ତ ଦେବୀ ସେନୁ କହିଲେ ଯେ ଏତେ ଗନ୍ତିଆ ବୋଇଲେ, ଏତେ ରାତିରେ ଆମେ କେନ୍ତାକି ନେମୁ ତୋତେ, ଶହ ଶହ କିଲୋମିଟର ବାଟ, ଯେ ତୁମେ ସେ ଚିନ୍ତା ନାଇଁ କର, ମୁଇଁ ତୁମର ପଛେ ପଛେ ଯାଉଛେଁ, ଆଉ ଗଣ୍ଡମାନେ ତୁମର ଢେର୍ ବି ନାଇଁ ପାନ୍। ଆଉ ଦେବୀ ଆସିଲେ, ଦେବୀ ପୂଜା ବିଧି ବି ସବୁ ବତେଇ ନେଲେ। ଆଉ ଇ ଯେନ୍ ପୂଜା ବିଧି ସବୁ ହେସି, ମୂକ ହିସାବେ ପୂଜା ହେସି। ଘରେ ଯେନ୍ ପୂଜା ହେସି, ମହିଳାମାନେ ପୂଜା କରସନ୍। ସେମାନେ ପୂଜା ସାମଗ୍ରୀ ପ୍ରସ୍ତୁତ କଲା ଲାଗି କିଏ କାହାର ସାଙ୍ଗେ କଥା ନାଇଁ ହନ୍, ଏଗୁଡ଼ିଆ ହେଇକିରି ବାଲ ମୁକୁଲା ରଖିକିରି ପୂଜା କରସନ୍। ଆଉ ରାତି 3 ବଜେରୁ, 3-4 ବଜେରୁ ଆମର ପୂଜାରୀ ଯେନ୍ ଅଛନ୍ ଗଗନ ବିହାରୀ ସାହୁ ଆଉ ତାଙ୍କର ଅନ୍ୟ 10 ଜଣ ସାଥୀ ରାତିରୁ ସ୍ନାନ ଶୌଚ ସାରିକିରି ତାର ପୂଜା ସାମଗ୍ରୀ, ପୂଜା ଜିନିଷ ମାନେ ଖଣ୍ଡ ତରୁଆଲ ସବୁ ଯେନ୍ ଅସ୍ତ୍ର ଶସ୍ତ୍ର ଧରିକିରି ଆଇଥିଲେ, ସେ ସବୁ ଧରିକିରି ଆଏସନ୍। ଆଉ ଇନୁ ସେଟାକେ ସ୍ଥାପନା କରସନ୍ ଆରୁ ପୂଜା ସାମଗ୍ରୀ ପ୍ରସ୍ତୁତ କରସନ୍ ରାତିରେ ଇନୁ। ଆଉ ରାତିରେ ଆଏସନ୍ ଇନକେ, ତାର ପୂର୍ବରୁ ଇନୁ ଅନେକ ମାନେ ଭକ୍ତ ଇନୁ ପରାୟଣ ପଡ଼ିଥିସନ୍ ରାତି 4 ବଜେନୁ। ଆଉ ଟିକେ ବିଳମ୍ବ ହେଇଛେ। ଆଉ ଏଇ ପୂଜାଟା ବି ମୂକ ଅସନାରେ ପୂଜା କରାଯାଏସି।
ମୋର୍ ନାଁ ଗୋବିନ୍ଦ ସାହୁ, ଗର୍ଭଣା ବଳାସିଂଘିଆ କୁଲତା ସମାଜର ସଭାପତି। ଆଉ ଏଇ ପୂଜାଟା 3 ବର୍ଷେ ଥରେ ହେସି। ଆମର ଇ ଛତିଶଗଡ଼, ଆମ ଓଡ଼ିଶା କଳାହାଣ୍ଡି ଠାନୁ ବି ଆମର ଇନକେ ଭକ୍ତମାନେ ଆଉଛନ୍। ଯେନୁ ବଳାସିଂଘିଆ ଭାଇମାନେ ଅଛନ୍, ଆମେ ତାହାକୁ ନିମନ୍ତ୍ରଣ କରାଯାଏସି। ପୂଜାର ଆୟୋଜନଟା ମାନେ 4-5 ଦିନ ଆଗରୁ ମାନେ ଇଏ କରାଯାଏସି। ଆଉ ବାକି ତ ମାନେ ଇଏ ଯାତ୍ରାର ଇଏ କରବାଟା ମାସେ ମାନେ ପୂର୍ବରୁ ମାନେ ସବୁ ଆମର ବ୍ୟବସ୍ଥା କରାଯାଏସି। ଭକ୍ତମାନଙ୍କର ଲାଗି ଇହାଦେ ଅନ୍ନ ଭୋଗ ହେବା, ତାରପରେ ଆମର ଯେନ୍ ପ୍ରସାଦ ଭୋଗ ହେବା ମାନେ 6ଟା ପରେ, ତାପରେ ଘରେ ଫେରି ମାନେ ଇଏ ମାନେ ଭୋଗ ପ୍ରସାଦ ଭୋଗ ହେବା।
ମୋର୍ ନାଁ ହଉଛେ ମଦନ ସାହୁ, ଗର୍ଭଣା, ବରଗଡ଼ ଡିଷ୍ଟ୍ରିକ୍ଟ, ସୋହେଲା ବ୍ଲକ। ଏଇଟା 11 ବଜେରୁ ଆରମ୍ଭ ହେଲାନ ଆଉ 30-35 କୁଇଣ୍ଟାଲ ଚାଉଳର ତାମାନେ ଟାର୍ଗେଟ୍ ଅଛେ। ଏତ୍କି ବେଳ ତକ୍ 25-26 କୁଇଣ୍ଟାଲ ଚାଉଳ ସରି ସାରିଲାନ। ଆଉ ଆମର୍ ସେଇ ହିସାବେ ଦେଲ୍ ଡାଲମା ବନା ହେଇଛେ, କମ୍ ସେ କମ୍ 15 କୁଇଣ୍ଟାଲ ଖଣ୍ଡେ କୋବି। ତ ଏଇ ହିସାବେ ସବୁ ଆୟୋଜନ କରାହେଇଛେ। ଆଉ ରନ୍ଧାଟା ରାତିର୍ 2 ବଜେନୁ ଆରମ୍ଭ ହେଇଛେ। ରାତିର୍ 2 ବଜେନୁ ଆରମ୍ଭ ହେଇକରି ରାନ୍ଧବାଟା ଏମାନେ ଅଛନ୍ 30 ଜଣ।
ଏତ୍କି ବେଲ ତକ୍ ଆମେ ଦର୍ଶନ କରୁଥିଲା। ଦେଖୁନ୍, ହଜାର ହଜାର ଲୋକ ସେଇ ବଡ଼ଦେଓ ବାବାଙ୍କୁ ଦର୍ଶନ କରି ଯାଉଛନ୍। ଆଉ ଇନୁ ମାଗଶିର ମାସର ଅଷ୍ଟମୀ ଆଉ ନବମୀ 2 ଦିନ ପୂଜା ହେସି। ଅଷ୍ଟମୀ ଦିନେ ଗର୍ଭନାର ଗାଁରେ ଗନ୍ତିଆ ଘରନୁ ପୂଜା ହେସି, ଆଉ ନବମୀ ଦିନେ ରାତିନୁ ସେ ବଲାସିଂହା ସାହୁର ପୂଜାରୀ ମାନେ ଆସିକିରି ସେନୁ ରାତିରେ ମାନେ ଭୋଗ ବନାସନ୍ ଆଉ ଇନୁ ପୂଜା ପାଠ କରସନ୍। ଦିନର 2 11 ବଜେନୁ ପୂଜା ମୂଲ କରି 2 ବଜସି। ଆଉ ଇନୁ ଯେନ୍ଟା ବି ଦେବେ, ଯାହା ବି ପ୍ରସାଦ ମା ଭୋଗ ଅର୍ପଣ କରିବେ, ଦୁଇଟା ଦେବେ। ନଡ଼ିଆ ଦେଲେ ଦୁଇଟା, ଯେନ୍ଟା ଦେଲେ ଦୁଇଟା ଦେବେ। ଇନୁ ହଜାର ହଜାର ଲୋକ ଅନ୍ନଛତ୍ର କରାହେଇଛେ। ସେନୁ କହୁଥିଲେ ଯେ ରାତିର୍ 2 ବଜେନୁ ରନ୍ଧା ବଢ଼ା ହେଇକି ମୂଲ ହେଲାନ, 11 ବଜେନୁ ଖାଉଛନ୍। ଏବେ ତକ୍ ସେନୁ 40,000 ଲୋକ ଖାଇସାରିଲେନ। ଆଉ ଇନୁ ସବେ ସୁରୁଖୁରୁରେ ଖାଉଛନ୍। ଆଉ ଇନୁ ଓଡ଼ିଶା ଆଉ ଛତିଶଗଡ଼ର ସବୁଆଡ଼ୁ ଭକ୍ତମାନେ ଆଉଛନ୍ ଆଉ ଦର୍ଶନ କରୁଛନ୍। ବାବା ବଡ଼ଦେଓଙ୍କର ସାଙ୍ଗେ ଧର୍ମ ଦେବତାଙ୍କୁ ପୂଜା ହଉଛେ, କଲାପାଟ ଯେନ୍ଟା ପାର୍ବତୀ ତାଙ୍କୁ ପୂଜା ହଉଛେ, ଜରେଲ ସିଂ କୁଲେଲ ସିଂ ସବୁକୁ ପୂଜା ହଉଛେ ଇନୁ। ଆଉ ପୂଜା ନିଆରା ଏ, ଆଉ ଏଇଟା ବହୁତ ଦିନ ପୂଜା ହେଇକିରି ଆସୁଛେ। ଆଜିର୍ ଲାଗି ଭିଡ଼ିଓ ଏତ୍କି ଥିଲା। ଜୁହାର।